କଟକ ବାରବାଟୀ ଷ୍ଟାଡିୟମରେ ଗତ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ମ୍ୟାଚ୍ ସମୟରେ ଷ୍ଟାଡିୟମର 6ଟି ଫ୍ଲଡ୍ ଲାଇଟ୍ ମଧ୍ୟରୁ ଗୋଟିଏ ହଠାତ୍ ବନ୍ଦ ହୋଇଯିବା ଘଟଣା ଉପରେ ବିସ୍ତୃତ ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ପ୍ରତିବର୍ଷ ଐତିହାସିକ ସ୍ଥାନରେ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ଆବଣ୍ଟନ କରିବାକୁ ଭାରତୀୟ କ୍ରିକେଟ୍ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇକୁ ଅନୁରୋଧ କରିବେ। କଟକ ବାରବାଟୀ ଷ୍ଟାଡିୟମରେ ଥିବା 6ଟି ଫ୍ଲଡ୍ ଲାଇଟ୍ ମଧ୍ୟରୁ ଗୋଟିଏ ଦ୍ୱିତୀୟ ପାଳି ଚାଲିଥିବା ବେଳେ ପ୍ରାୟ ସପ୍ତମ ଓଭରରେ ଖରାପ ହେବାରୁ ଷ୍ଟାଡିୟମରେ ଏକ ଅଂଶ ଅନ୍ଧାର ହୋଇଯାଇଥିଲା ଏବଂ ଖେଳାଳିମାନଙ୍କୁ ପଡ଼ିଆ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା, ଅର୍ଥାତ୍ ସେମାନେ ବାଧ୍ୟ ହୋଇଥିଲେ ଏବଂ ଦର୍ଶକମାନେ ସେମାନଙ୍କର ନିରାଶା ବ୍ୟକ୍ତ କରିଥିଲେ। ଓଡ଼ିଶା କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏ ବା ଓଡ଼ିଶା କ୍ରିକେଟ୍ ଆସୋସିଏସନକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରି 10 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମଗାଯାଇଛି। ଏହାପରେ କ୍ରୀଡ଼ାମନ୍ତ୍ରୀ ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ, କିନ୍ତୁ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବା ଏବଂ ଷ୍ଟାଡିୟମ ଶୀଘ୍ର ନିୟମିତ ଆନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ଆୟୋଜନ କରିବ ବୋଲି ଆଶା ପ୍ରକାଶ କରିଥିଲେ। ଏବଂ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ସେ ଭାରତୀୟ କ୍ରିକେଟ୍ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇକୁ ଅନୁରୋଧ କରିବେ ଯେ ଐତିହାସିକ ଷ୍ଟାଡିୟମରେ ବା ଐତିହାସିକ ସ୍ଥାନରେ ପ୍ରତ୍ୟେକ ବର୍ଷ ଆନ୍ତର୍ଜାତୀୟ ମ୍ୟାଚ୍ ଆବଣ୍ଟନ କରନ୍ତୁ। ତେବେ ସୂର୍ଯ୍ୟବଂଶୀଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଅନେକ ନାନା ପ୍ରତିକ୍ରିୟା ସୃଷ୍ଟି ହେଉଛି। କିଏ ଏହାକୁ ବିରୋଧ କରୁଛନ୍ତି ତ କିଏ ଏହାକୁ ସମର୍ଥନ ଦେଉଛନ୍ତି। ତେବେ ସମୟ କହିବ ପ୍ରକୃତରେ ପ୍ରତିବର୍ଷ ଆନ୍ତର୍ଜାତୀୟ ମ୍ୟାଚ୍ ଆସୁଛି ନା ଏହା କେବଳ ଗଣମାଧ୍ୟମରେ ସୀମିତ ରହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।